ବିଳମ୍ବିତ ରାତ୍ରିରେ ଦୋକାନ ଉପରକୁ ବୋମାମାଡ଼ ଘଟଣାକୁ ନେଇ ବଇରୀ ପୋଲିସର ତଦନ୍ତ ଜାରି ରହିଛି। ଯାଜପୁର ଜିଲ୍ଲା ବୈରୀ ଥାନା ଅଧୀନ ଚମ୍ପାପୁରଠାରେ ଏକ ଦୋକାନୀ ଉପରକୁ ଏହି ବୋମାମାଡ଼ ହୋଇଛି। ସୂଚନା ମୁତାବକ, ଚମ୍ପାପୁରଠାରେ ଗୋପାଳ ନାଥଙ୍କ ଭେରାଇଟି ଷ୍ଟୋର ଉପରକୁ ଦୁଇ ଜଣ ଦୁର୍ବୃତ୍ତ ବିଳମ୍ବିତ ରାତ୍ରିରେ ବାଇକ୍ରେ ଆସି ଦୁଇଟି ବୋମାମାଡ଼ କରିଛନ୍ତି। ବୋମାମାଡ଼ରେ କେହି କିଛି ଆହତ ହୋଇନଥିବା ଜଣାପଡ଼ିଛି। ତେବେ ବୋମାମାଡ଼ର ଭିଡ଼ିଓ ସିସିଟିଭିରେ କଏଦ ହୋଇଥିବା ବେଳେ କେଉଁ କାରଣରୁ ବୋମାମାଡ଼ ହୋଇଛି ସେ ନେଇ ଘଟଣାସ୍ଥଳରେ ବଇରୀ ପୋଲିସ ତଦନ୍ତ ଜାରି ରଖିଛି। ତେବେ ବିଳମ୍ବିତ ରାତ୍ରିରେ ଦୋକାନ ଉପରକୁ ବୋମାମାଡ଼ ଘଟଣାକୁ ନେଇ ବଇରୀ ପୋଲିସର ତଦନ୍ତ ଜାରି ରହିଛି। ଯାହା ସୂଚନା ମିଳିଛି, ଯାଜପୁର ଜିଲ୍ଲା ବୈରୀ ଥାନା ଅଧୀନ ଚମ୍ପାପୁରଠାରେ ଏକ ଦୋକାନୀ ଉପରକୁ ବୋମାମାଡ଼ ହୋଇଛି। ତେବେ ଚମ୍ପାପୁରଠାରେ ଗୋପାଳ ନାଥଙ୍କ ଭେରାଇଟି ଷ୍ଟୋର ଉପରକୁ ଦୁଇ ଜଣ ଦୁର୍ବୃତ୍ତ ବିଳମ୍ବିତ ରାତ୍ରିରେ ବାଇକ୍ରେ ଆସି ଦୁଇଟି ବୋମାମାଡ଼ କରିଛନ୍ତି। ବୋମାମାଡ଼ରେ କେହି କିଛି ଆହତ ହୋଇନଥିବା ଜଣାପଡ଼ିଛି। ତେବେ ବୋମାମାଡ଼ର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। କେଉଁ କାରଣରୁ ବୋମାମାଡ଼ ହୋଇଛି ସେ ନେଇ ଘଟଣାସ୍ଥଳରେ ବଇରୀ ପୋଲିସ ତଦନ୍ତ ଜାରି ରଖିଛି। ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।